ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନର ଆରାମ ପରେ ଆଜି ଖାଲି କାମ କାମ କାମ। ତ ଚାଲନ୍ତୁ, କରିବାକୁ ତ ପଡ଼ିବ କାମ। ତ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କ'ଣ ଆଜି ହେଉଛି ସବୁ।
ମା ଥିଲା, ମା ସବୁ କରୁଥିଲା। ଆଜିଠୁ ମୋ ଉପରେ କାମ। ବାବା ମା ଯାଇଛନ୍ତି ଗାଁକୁ। କାଲି ବି ରୋଷେଇ କରିକି ନାହିଁ ପଳେଇଥିଲା। ରାତି ପାଇଁକା ବି ବେଶୀ ଆଉ କିଛି ଝିଞ୍ଝଟ ନଥିଲା। ଖାଲି ରୁଟି ହିଁ ବନେଇ ଦେଇଥିଲି। ଆଉ ଆଜିଠୁ ହିଁ ମେନ୍ କାମ ଷ୍ଟାର୍ଟ। ଚାଲ, କରିବା ପାଇଁକା ତ ପଡ଼ିବ। ଆଉ ସେମାନେ ତ ଗାଁକୁ ଯାଇଛନ୍ତି, ବୋଉ ସାଙ୍ଗରେ ହିଁ ଦେଖା କରିବା ପାଇଁକା ହିଁ ଯାଇଛନ୍ତି। ତ ଫାଷ୍ଟ କାମ ଷ୍ଟାର୍ଟ କରିବା ବାସନ ମଜାରୁ। ତାପରେ ଆହୁରି କାମ ଅଛି, ଲୁଗା ସଫା, ଲୁଗା ଧୁଆ, ଲୁଗା ଶୁଖା, ପୁଣି ଖାଇବା ପତ୍ର କ'ଣ ବନାଅ। ବ୍ରେକଫାଷ୍ଟ ସେମିତି କିଛି ନୁହଁ, ଦେଖିବା କ'ଣ ଖାଇଦେବା ଆଉ।
ମୁଁ ନା ଗୋଟେ ବହୁତ ବଡ଼ ଠକ। ଏମିତି କାମ ପଡ଼ିଲେ ତ କାମ କରିବି, କିନ୍ତୁ ବାବା ମା' ଅଛନ୍ତି ମାନେ କିଛି ବି କରିବା ପାଇଁ ଇଚ୍ଛା ହେବନି। ସବୁବେଳେ କେତେ ଭାବେ, ଯଦି ମୁଁ ବାବାଙ୍କ ପାଖକୁ ଯିବି କି ମାନେ ମୋ ପାଖକୁ ଆସିବେ କି, ଏଥରକ ମୁଁ ନା ତାଙ୍କୁ କିଛି କାମ କରିବା ପାଇଁକା ଦେବିନି, ଆଉ ମୁଁ ନା ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନେଇକିନା ତାଙ୍କୁ ଦେବି, ଏମିତି ସବୁ ଭାବିଥିବି। ଫୁସ୍, ପହଞ୍ଚିଲା ପରେ ଇଚ୍ଛା ହେବନି ମୋର, ଏଇଟା ବନେଇଦେଲୁ ମା, ସେଇଟା ବନେଇଦେଲୁ ମା, ଏମିତିକା ହେଇକିନା ହିଁ ରହୁଥିବି।
ଓଳେଇ ଦେଇଯିବା ଆମେ ତ କଣ। ଓହୋ, ମୁଁ ଭାବିଲି ତ ତୁମେ କରିଦବ ବୋଲିକା, ଦେଖିଲା ବେଳକୁ ବାବୁ ତ ବସି ପଡ଼ିଲ ଯାଇକି ନା। ହଉ ହଉ, ତୁମର ମୁସଲି ସୁନୁ, ବ୍ରଶ କର ବାବା। କେଲାରେ କୁଣ୍ଡରୁ ଆସିଲୁ, ବ୍ରଶ ଟିକେ ହବା। ଗୁଡ ମର୍ଣ୍ଣିଂ ଟା, ଏ ଗୁଡ ମର୍ଣ୍ଣିଂ, ଏ ଗୁଡ ମର୍ଣ୍ଣିଂ ଟା, ଗୁଡ ମର୍ଣ୍ଣିଂ ଟା, ଭେରି ଗୁଡ ମର୍ଣ୍ଣିଂ ହେଲା। ସୁନୁ, କଣ ଖାଇବୁ? କଣ ଶୁଣି ପାରୁନି ଲୋ, ଶୁଣି ପାରୁନି। ଜଲ୍ଦି ବ୍ରଶ କର ଆସିକି, ଏତେ ଡେରି ହେଲାଣି। କଣ ଖାଇବୁ କହୁଛୁ? ମ୍ୟାଗି ଖାଇବୁ? ଆଉ ବ୍ରଶ କର, ଯା ବାପା ସାଙ୍ଗରେ ଯା, ଯା ସୁନୁ। ହେଜି ହେଜି, ଝିଙ୍କ ଚୁଟିଆ, ଝିଙ୍କ ଚୁଟିଆ, ମୋ ହେଜର ଯା। ଯା ଯା ଯା, ବ୍ରଶ କରିଦେ। ଗୋଟେ ବ୍ରଶ ଟା ଦଉନା। ତୁମର ଦେଖିଲ, ଏତିକି ହବ ନା ପକେଇବି। କାହାକୁ ଖାଇବି ମୁଁ? ନା।
ମୁସଲି ମୁସଲି।
ନାଇଁ, ତମର ଗଣେଶ ପଟ ଦେଖାଉନି ଆସି।
କାହିଁକି ଯେ ହେଇଗଲା ମୋ ଭାଇ।
ରୋଷେଇ ସରିଗଲା। ଆଉ ଏଇଟା ହେଉଛି ଭେଣ୍ଡି କଟା, ଏଇଟା ତ ଛୁଇଁ ଆଳୁ ବାଇଗଣ ତରକାରୀ, ଏଇଟା ସୁନୁ ପାଇଁକା କରାହେଇଛି ଫୁଲକୋବି ଆଳୁ ଭଜା। ଆଜି ଏଇଟା ଗୋଟେ ସ୍ପେଶାଲ ଜିନିଷ ବନେଇଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁକା ବି ବନେଇଛି। ଦେଖାଯାଉ ହଜବେଣ୍ଡ ଖାଇକି କ'ଣ କହୁଛନ୍ତି। ଆପଣମାନେ ବି ଗେସ୍ କରନ୍ତୁ ଏଇଟା ଗୋଟେ କ'ଣ ହେଇଥିବ। ଆଉ ଚାଲନ୍ତୁ ତାଙ୍କ ରିଆକ୍ସନ୍ ଜାଣିବା।
ସୁନୁ ତ ଖାଇସାରିଲା, ଏବେ ଖାଇବେ। ଦୀର୍ଘ ମାସେ ପରେ, ଦୀର୍ଘ ମାସେ ପରେ ସ୍ତ୍ରୀ ହାତ ରନ୍ଧା କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ନ ଖାଇକିନା ଭଲ ଲାଗ୍ସି।
ଖାଇସାରିଲାଣି ଗୁଣ୍ଡଟା, ଦି ଗୁଣ୍ଡା ହେଲା। ଖାଲି ଭଜାଟା ଟେଷ୍ଟ କରିନି, ଆଉ ସବୁ ଇଏ ଗୋଟେ ଡିଫରେଣ୍ଟ। କ'ଣ ଏଇଟା? କଲରା, ରସୁଣ, ବଡ଼ି, କଞ୍ଚା ଲଙ୍କା। ବାବା, ମୁଁ ଏମିତି କେବେ ଖାଇନଥିଲି। କିନ୍ତୁ ଭଲ ଲାଗୁଛି।
ଖାଇଲୁ?
ଖାଇଦେଇ ସାରିଲାଣି, ଦେଖିଲା ମାତ୍ରେ ଖାଇଦେଲି। ଭଲ ଲାଗୁଛି। ହଁ।
ମୁଁ କହିଲି କାଳେ ଏତେ ଦିନ ହେଲା ରୋଷେଇ କରାହେଇନି, କାଳେ ଆଉ ବାଗ ଲାଗିବନି ରୋଷେଇ। ଭଲ ଲାଗୁଛି ତ?
ହୁଁ।
କେବେ ଖାଇ ମାନେ ବନେଇନି ସେମିତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ସେମିତି ବନେଇଲି।
ଲଙ୍କା।
ଲଙ୍କା ନ ପକେଇଲେ ଟେଷ୍ଟ ଆସିବ?
ଭଲ।
ଭଲ
ମତେ ଲାଗୁଛି ଖାଇବୁ ଏମିତି।
ହେଲ୍ଦି ବି।
ହୁଁ।
Oregano. Chili. Veggie pizza, I guess.
ବହୁତ ଦିନ ପରେ ନାଇଁ, ସୁନୁର ଫେଭରାଇଟ୍ ଅଛି। ଚାଲ ଖାଇଦେ, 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 ଥଣ୍ଡା ହେଇଯିବ ସୁନୁ, ଖାଇଦେ। ଗରମ ଅଛି? ଥଣ୍ଡା? ହଉ ଖା। ଭଲ ଲାଗିଲା? ହଁ, ଚାଲ, ଏନ୍ଜୟ your pizza. ମାମାକୁ ଟିକେ ଦେବୁ? ହୁଁ, ମୁଁ ଆଇଲେ ଦେବୁ। ହଉ, ଠିକ୍ ଅଛି, ତୁ ଖାଉଥା ହେଲା। ଲଞ୍ଚ ପରେ ତ ଟିକେ ଶୁଆ ହେଇଯାଇଥିଲା। ତାପରେ ଉଠିକି ଟିକେ ଯାଇଥିଲୁ ମାର୍କେଟ। ମାନେ ଖରାଦିନ ହେଲାଣି ନା, ତ ସୁନୁ ପାଇଁକା ଟିକେ ଡେଲି ୟୁଜ୍ ଡ୍ରେସ୍ ଆଣିବା ପାଇଁକା। ସୁନୁ ତ ସବୁବେଳେ ଫୁଲ୍ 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 ହିଁ କହୁଛି, ସେ ତ ହାଫ୍ ଜମାରୁ ପିନ୍ଧୁନି। ହାଫ୍ ମୁଁ ଯେତେବେଳେ ବି କିଣୁଛି, ଆକୁ ତାକୁ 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 ଦେଇ ହିଁ ଦେଉଛି, ପିନ୍ଧୁନି। ତ ଏଇଥର ତାକୁ କହିଲୁ କି ନା, ତୁ ହାଫ୍ ପିନ୍ଧେ, କାହିଁକିନା ଏତେ ଗରମ ହେଉଛି, ତାର ପୁରା ରେଡ଼୍ ରେଡ଼୍ ବି ହେଇଯାଉଛି ତ ମାନେ ଅଣ୍ଟା ପାଖରେ, ଗୋଡ଼ରେ ସବୁ। ତ କହିକିନା ସେଥିପାଇଁ ଯାଇଥିଲୁ। ଏଇଠି ପାଖରେ ଗୋଟେ ବିଗ୍ ବଜାର ଥିଲା, ଦେଖିକି ଗଲୁ, ବଟ୍ ସେଇଠି ନଥିଲା। ତାପରେ ଆମେ ପ୍ୟାଣ୍ଟଲୁନ୍ସ ପଳେଇଲୁ, ଖାଲି ତାରି ହିଁ ଡ୍ରେସ୍ ଆସିଛି ଆଉ ଡେଲି ୟୁଜ୍ ପାଇଁକା ହିଁ। ତାପରେ ତାକୁ ଆଉ ଗୋଟେ ଦୁଇଟା କ'ଣ ପସନ୍ଦ ଲାଗିଲା, ସେଥିପାଇଁ ଆସିଛି, ମାନେ ସେଇଟା ବି ଅଣା ହେଇଛି। ସିଏ ଆଜିକାଲି ଟିକେ ସିଏ ତାର ନିଜେ ନିଜେ ବି ବାଛୁଛି। ତ ଦେଖେଇ ଦେଉଛି ଟିକେ କ'ଣ କ'ଣ ଡ୍ରେସ୍ ଆଣିଛୁ। ଏଇଟା ଗୋଟେ ଆଣିଛୁ। ପ୍ରାୟ ସବୁ ବ୍ଲୁ ବ୍ଲୁ ବ୍ଲୁ। ହଜବେଣ୍ଡଙ୍କର ବ୍ଲୁ ପସନ୍ଦ ଯେ ସେ ସବୁ କିଛି ବ୍ଲୁ ହିଁ। ମୁଁ କହିଲି ସେତେବେଳେ ସବୁ ବ୍ଲୁ ହେଇଗଲା ନା, ବ୍ଲୁରେ ବି ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଛି ନା, ଆଉ ପ୍ରିଣ୍ଟ ଅଛି, ଲାଇନିଂ ଅଛି, ଏମିତି ଟାଇପ୍ସ କହିଲେ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଏଇ ତିନିଟା ତାର ଏମିତିକା ଡେଲି ୟୁଜ୍ ପାଇଁକା ଅଣା ହେଇଛି। ପ୍ୟାଣ୍ଟ ଗୁଡ଼ାକ ବି ଅଣା ହେଇଯାଇଛି ଡେଲି ୟୁଜ୍ର, ହାଫ୍ ପ୍ୟାଣ୍ଟ। କିଡ଼ି ତ ଆଣିଛି, ବାକି ଦେଖାଯାଉ। ସେ ଭାରି କୁଁ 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 ହୁଏ ପିନ୍ଧିବା ପାଇଁକା। ହାଫ୍ର କମ୍ଫର୍ଟେବଲ୍ ଲାଗିବ, ସଫ୍ଟ ଅଛି କପଡ଼ା, ତ ସେଇଥିପାଇଁକା ମୁଁ ଦେଖିକି ଆଣିଲି। ଆଉ ହେଉଛି ଏଇଟା ଗୋଟେ, ଖାଲି କଲର୍ ହିଁ ଅଲଗା ଆଣିବା କଥା ଆଉ ସେମିତିକା। ଆଉ ଏଇଟା ଗୋଟେ ପିଚ୍ କଲର୍। ମୁଁ ଟିକେ ଡାର୍କ କଲର୍ ଚାହୁଁଥିଲି। ଏଇଟା ଗୋଟେ ୟେଲୋର, କିନ୍ତୁ ଡାର୍କ କଲର୍ ନଥିଲା। ଗୋଟେ ବ୍ଲାକ୍ର ଗୋଟେ ଥିଲା ଯେ ସେଟା ଟିକେ ମୋଟା କପଡ଼ା, ମୁଁ ଟିକେ ସଫ୍ଟ ସଫ୍ଟ ଚାହୁଁଥିଲି, ତ ସେଇଟା ଗୋଟେ ମୋଟା କପଡ଼ା। ତ ମୁଁ କହିଲି ଥାଉ କହିକିନା ଏଇଆ ହିଁ ଯାହା ଥିଲା ନେଇ ଆସିଲି। ଆଉ ଏଇଟା ଗୋଟେ ସେ ତାର ବାଛିଲା। ଏଇଟା ଗୋଟେ କ'ଣ ଲେଖା ହେଇଛି ଏଇଠି ଦେଖନ୍ତୁ, Glow in the dark, ମାନେ ଡାର୍କରେ ଏଇଗୁଡ଼ା ଟିକେ ବୋଧେ ଲାଇଟ୍ ଲାଇଟ୍ ପରିକା ଦେଖାଯିବ। ତ ତାକୁ ସେ ସେଠି ଯେଉଁ ଲୋକଟା ଥିଲା ସେ କହିଥିଲା, ତ ଇଏ ବି କହିଲା ହଁ, ମୋର ଲାଇଟ୍ ଲାଇଟ୍ ହେବ, ମୁଁ ଏଇ ଡ୍ରେସ୍ଟା ନେବି। ତ ଏଇଟା ଗୋଟେ ଦେଖ, ଏଇଟା ଆଣିଲା ଆଇରନ୍ ମ୍ୟାନ୍। ଏଇଟା ସେ ଆକ୍ଚୁଆଲି ଗୋଟେ ସ୍ପାଇଡ଼ର ମ୍ୟାନ୍ ବାଛିଥିଲା, ତ ବାକି ସିଏ କହିଲା କି ଏଇଟା ବେଶୀ ଭଲ ହେବ, ସେଇଟା ପ୍ଲେନ୍ ଖାଲି ପ୍ରିଣ୍ଟେଡ଼ ଅଛି, ଏମିତିକାଟା ନିଅ ଭଲ ହେବ। ଆଉ ଛୁଆ ତ ଭୂତିଆ ପାଇକା ଅଛି, ଆଉ କହିଲା ହଁ ଭଲ ହେବ, ନେଇ ଆସିବା। ଏଇଟା ଗୋଟେ ସେ ପ୍ଲାନେଟ୍ ଏବେ ଶିଖୁଛି ନା, ତ ତାକୁ ଏଇଟା ଗୋଟେ ଭଲ ଲାଗିଲା, ସେଥିପାଇଁକା। ଏଇଟା ଏମିତିକା ଅଛି, ଗୋଟେ ଗୋଟେ ଏମିତିକା ଟେକା ଟେକି ହେଇପାରିବ, ସେମିତିକା ଟାଇପ୍ସ ବାଲା ଅଛି। ମୋତେ ଆକ୍ଚୁଆଲି ଏଇଟା କଲର୍ ପାଇଁ ନୁହଁ, ଏଇଟା ମାନେ ଜଲ୍ଦି ମାନେ କଲର୍ଟା ପୁରା ମଇଳା ହେଇଯାଏ। ବାକି ହେଲେ ବି ଏମିତିକା ଟାଇପ୍ସା ମାନେ ଛୁଆ ନା, ମାନେ ପାଠରୁ ଯେତିକି ନୁହେଁ, ଏମିତି ଜିନିଷ ହେଲେ ଟିକେ ଜଲ୍ଦି ଶିଖିବେ ନା, ଭଲ ବି ଲାଗିବ ତାଙ୍କୁ। ସେଇଥିପାଇଁକା ମୁଁ ଭାବିଲି ଏଇଟା ଟିକେ ନେଇ ଆସିବା ବୋଲି, ଏଇ ପ୍ରିଣ୍ଟଟା ସେଥିପାଇଁକା। ଏଇଠି ଗୋଟେ କାମ ହେଉଛି ବୋଲି ଜୋର ଜୋରସେ ସାଉଣ୍ଡ ଆସୁଛି। ମୁଁ ଜାଣିନି ଆପଣଙ୍କୁ କେମିତିକା କ'ଣ ଶୁଣାଯାଉଛି, କିନ୍ତୁ ମୋତେ ବହୁତ ଜୋରସେ ସାଉଣ୍ଡ ଆସୁଛି। ଆଉ ବାବୁ ତ ଆମର କ୍ରକ୍ସ ଛଡ଼ା ଆଉ କିଛି ପିନ୍ଧନ୍ତିନି। ତ ଏଇଠି ଆମେ ବହୁତ ସାରା ବୁଲୁଥିଲୁ, ଆମକୁ କ୍ରକ୍ସ ମିଳୁନଥିଲା। ତ ଏଇଟା ଗୋଟେ ମୋତେ ମୁଁ କହିଲି କି ଏଇଟା ଝିଅ ପିଲା ପରିକା ଲାଗୁଛି କଲର୍ଟା, ବଟ୍ ସେ କହିଲେ କି ନା, ଏଇଟା ହେଉଛି ପୁଅ ପିଲାଙ୍କ ସେକ୍ସନରେ ଅଛି, ଏଇଟା ପୁଅ ପିଲାଙ୍କର ହିଁ, ଆପଣ ସେମିତି ଭାବନ୍ତୁନି। ତାପରେ ସୁନୁ ବି କହିଲା ହଉ ଠିକ୍ ଅଛି। ଏଇଟା ଗୋଟେ ଥିଲା ପର୍ପଲ୍ରେ ପିଙ୍କ, ଆଉ ଏଇଟା ଆଇସ୍କ୍ରିମ୍ ଅଛି। ଆଉ ଗୋଟେ ଥିଲା ପିଙ୍କ, ସେଥିରେ ରେନବୋ ଥିଲା, ସେଇଟା ତ ଆହୁରି ଗର୍ଲିସ୍ ଲାଗୁଥିଲା। ତ ସେଥିପାଇଁକା ଏଇଟା ହିଁ ନେଇ ଆସିଲି। ଚାଲନ୍ତୁ, ସୁନୁର ଆଜି ଢେର ସାରା ସପିଂ ହେଇଯାଇଛି, ତାର ପିଜା ବି ହେଇଯାଇଛି।
ତ ତାର ଆଜି ପୁରା ଦିଲ ଖୁସ୍। ମୁଁ ଯାଏ, ରାତିରେ କ'ଣ ଟିକେ ଆଉ ବନେଇବାର ଅଛି ବନେଇବା। ଏବେ ତ ରୋଷେଇ କାମ ହିଁ ମୋର ଖାଲି ସେମିତି ଚାଲିବ। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।